ନାଇଁ ବେ, ନାଇଁ ବେ, ନାଇଁ ବେ, ନାଇଁ ବେ, ସେମାନଙ୍କ ମୁହଁ ଆଉ ତୁ ଦେଖିପାରିବୁ? ହଁ, ମୁଁ ତୋରି ପାଖକୁ ଆସିଛି। ନାଇଁ ନାଇଁ, ତୋ ପାଖରେ କିଛି କାମ ନାହିଁ, କାମ ଅଛି ତୋ ଝିଅ ଦିଟାଙ୍କ ପାଖରେ।
କେମିତି ଅଛନ୍ତି?
ଭଲ ଅଛି ଆଜ୍ଞା, ବହୁତ ଭଲ ଅଛି।
ପ୍ରଥମେ ନିଜ ପରିଚୟ ଟିକେ ଆମ ଦର୍ଶକମାନଙ୍କୁ ଦେବେ।
ମୁଁ ହାସ୍ୟ ଅଭିନେତା ବାସୁଦେବ ପ୍ରଧାନ, କେନ୍ଦ୍ରାପଡ଼ା ଜିଲ୍ଲା ତରାଣ୍ଡ ଗ୍ରାମ, ବାରୁଅ ପଞ୍ଚାୟତ।
ଆମେ ତ ଆଗକୁ କଥା ହେବା, ତେବେ ପ୍ରଥମେ ସବୁବେଳେ ଦର୍ଶକର ଡିମାଣ୍ଡ ଥାଏ ଯେ ଆମେ ବାସୁ ଭାଇଙ୍କର ପ୍ରଥମେ କିଛି ଡାଇଲଗ ଶୁଣିବୁ, ପ୍ରଥମେ ସଂଳାପ ଶୁଣିବୁ।
ଅଧା ରାତି ସାଥିରେ ମୁଁ ଭିଲିଆନ ପାର୍ଟ କରୁଛି, ଆଉ ସେ ଭିଲିଆନ ପାର୍ଟରୁ ଗୋଟେ ପଦ ଡାଇଲଗ କହିବି ଆଉ।
ଆଜ୍ଞା।
ନାଇଁ ବେ, ସେମାନଙ୍କ ମୁହଁ ଆଉ ତୁ ଦେଖିପାରିବୁନୁ। ହଁ, ମୁଁ ତୋରି ପାଖକୁ ଆସିଛି। ନାଇଁ ନାଇଁ ନାଇଁ, ତୋ ପାଖରେ କିଛି କାମ ନାହିଁ, କାମ ଅଛି ତୋ ଝିଅ ଦିଟାଙ୍କ ପାଖରେ। ଏ ତୋ ସ୍ୱାମୀ ସାମ୍ବାଦିକ ସନତ ଦାସ ପାଇଁ ମୋ ବେଶ୍ୟାଳୟରେ ତାଲା ପଡ଼ିଗଲା। ତାରି ସାମ୍ବାଦିକତା ପାଇଁ ମୋ ହାତରେ ହ୍ୟାଣ୍ଡକପ୍ ପଡ଼ି ମୁଁ ଜେଲ୍ ଯାଇଥିଲି। ମାରି ନଥାନ୍ତେ କେମିତି? ସିଏ ବଞ୍ଚିଥିଲେ ମୋ ବିଜନେସ୍ ଆରମ୍ଭ ହେଇଥାନ୍ତା କେମିତି? ସିଏ ମଲା, ମୁଁ ଜେଲରୁ ବାହାରିଲି, ମୋ ବିଜନେସ୍ ଆରମ୍ଭ ହବ। ସେ ବିଜନେସକୁ କେହି ଆରମ୍ଭ କରିବେନି, ଆରମ୍ଭ କରିବେ ତୋ ଝିଅ ଦିଟା।
ବାସୁ ଭାଇ, ବୟସ ବଢ଼ିବା ସହିତ କିନ୍ତୁ ଆପଣଙ୍କର ବୟସ ବଢ଼ୁନି ବୋଧେ, ଦର୍ଶକମାନଙ୍କର ମତ ରହିଛି ଦିନକୁ ଦିନ ଆପଣଙ୍କ ବୟସ କମି ଯାଉଛି, ଏଭଳି ବେଳେବେଳେ ଫୁଲ ହୁଏ। ଆଜି କମେଡି ଭିତରୁ ଯାଇ ଆପଣ ଖଳନାୟକ ଭୂମିକାରେ ପହଞ୍ଚିଲେଣି, କେମିତି ଲାଗୁଛି?
ମତେ ବହୁତ ଭଲ ଲାଗୁଛି। କମେଡି ଚାଲିଛି, ପାଥସ ବି ଚାଲିଛି, ଆଉ ଭିଲିଆନ ବି ଚାଲିଛି, ସବୁ ପ୍ରକାର କାମ କରିଛି ମୁଁ।
ବହୁତ ଦିନ ଧରି ଆପଣଙ୍କ ସହିତ ସମ୍ପର୍କ, ଆମେ ଯେବେ ବି ଦେଖୁଛୁ ଆପଣ ତୁଳସୀ ଗଣନାଟ୍ୟରେ ଅଛନ୍ତି, କେମିତି କ'ଣ ସମ୍ପର୍କ ରହିଛି ଯେ ଆପଣଙ୍କ ଭିତରେ କେବେ ବି କିଛି ବ୍ୟାଘାତ ସୃଷ୍ଟି ହେଇନି, ଏମିତି ବି ଚାଲିଛି ବହୁତ ବଢ଼ିଆ ଭାବରେ?
ମୁଁ ଆଜ୍ଞା, ମୁଁ ଦୀର୍ଘ ତୁଳସୀ ଗୌରୀ ଶିବଲଙ୍କାଙ୍କର ପାର୍ଟିରେ ମୁଁ ଏପର୍ଯ୍ୟନ୍ତ ତୁଳସୀ ଗୌରୀ 17-18 ବର୍ଷ ହେଇଗଲାଣି ଚାକିରି ତୁଳସୀ ଗୌରୀରେ। ଆଉ ମୁଁ କିଛି କହିପାରିବିନି, କାହିଁକି ମୋତେ ତ ଭଲ ଲାଗେ ବୋଲି ମୁଁ ରହିଯାଇଛି, ଆଉ କହିପାରୁନି କିଛି ଭଲ ମନ୍ଦ ଇଏ, ମୋତେ ଭଲ ଲାଗୁଛି ବୋଲି ମୁଁ ରହିଯାଇଛି। ଆଉ
କେଉଁ କେଉଁ ବହି ଆପଣଙ୍କୁ ଆଜି ସମସ୍ତଙ୍କ ସାମ୍ନାକୁ ଆଣିଛି, କେଉଁ କେଉଁ ନାଟକ ଆପଣଙ୍କୁ ସମସ୍ତଙ୍କ ସାମ୍ନାକୁ ଆଣିପାରିଛି ଯେଉଁଟା ଆପଣଙ୍କୁ ବହୁତ ଫେମସ୍ କରେଇଛି, ଆପଣଙ୍କୁ ନିଜକୁ ବି ବହୁତ ସନ୍ତୁଷ୍ଟ ଦେଇଛି?
ଜହ୍ନରାତ୍ରିର ଝଡ଼ ନାଟକ ସିଏ ମୋତେ ପରିଚୟ ଦେଇଛି। କନ୍ୟା ହେଇଛି ତମ ଗାଁରେ, ସିଏ ବି ପରିଚୟ ଦେଇଛି। ଆଉ ଅସୁରମାନଙ୍କ ସହର, ସିଏ ବି ପରିଚୟ, ବହୁତ ନାଟକ ମୋତେ ପରିଚୟ ଦେଇଛି ଓଡ଼ିଶା ଦର୍ଶକମାନଙ୍କୁ।
ତେବେ ଗୋଟେ କମେଡ଼ିରୁ ଗୋଟେ ଡାଇଲଗ୍ ହେଇଯାଉ ଆମ ଦର୍ଶକମାନଙ୍କ ପାଇଁ ପ୍ଲିଜ୍।
ଫୁଲୁରି ଫୁଲୁରି, ଆଲେ କୁଆଡ଼େ ଗଲୁ ବା? ଯା ହଉ, ଭଲ ଭଲ, ଶୁଭ ବେଳାରେ ଆସି ମୁଁ ପହଞ୍ଚି ଯାଇଛି। ହଁ, ଫୁଲୁରି ଜିନିଷ ଖଣ୍ଡେ ହେଇଛି ଏକା। ମରୁଭୂମିରେ କେନାଲ ତିଆରି କରିଦବା। ଫୁଲୁରି, ମୁଁ ବା ଆସିଲିଣି, ଆସୁନୁ ଆ, ଚା କପେ ବି ତୋ ହାତରୁ ମୁଁ ପିଇବିନି। ଆ ଆ, ଫୁଲୁରି ହାତରୁ ଚା କପେ ପିଇବ ଯେମିତି ଅମୃତ। ଫୁରଫୁଟିଆ ଗନ୍ଧ, ଆଇସିନା ବାସ୍ନା ଆସିଲା କୋଉଠୁ? ଓହୋ, ଇଏ ତ ଜର୍ସି ଷେଣ୍ଢ ଦେହର ବାସ୍ନା ଭଳିଆ ଲାଗୁଛି। ମହ ମହ ସୁଗନ୍ଧରେ ବାସୁଥିବା ସୁନ୍ଦର ବଙ୍ଗଳା ଭିତରକୁ ହଠାତ୍ ଜର୍ସି ଷେଣ୍ଢର ବାସ୍ନା ଆସିଲା କୋଉଠୁ? ଏ ଫୁଲୁରି, ଇଏ ବଙ୍ଗଳା ଭିତରୁ ଜର୍ସି ଷେଣ୍ଢ ପଶିଲା କେମିତି? ଆଜ୍ଞା ନମସ୍କାର।
ବାସୁ ଭାଇ ଜଣେ ହାସ୍ୟ ଅଭିନେତା, ଜଣେ ବରିଷ୍ଠ କଳାକାର। ସବୁବେଳେ ଏଇ ହସଉଥିବା ମଣିଷଟିଏ, ତା ପଛରେ କ'ଣ ଦୁଃଖ ରହିଛି ଯାହା ଆମ ଦର୍ଶକମାନଙ୍କୁ ସେୟାର କରିବେ। ଦର୍ଶକମାନେ ଜାଣିବାକୁ ଚାହାନ୍ତି କଳାକାରମାନଙ୍କର ଆକ୍ଚୁଆଲି ବ୍ୟକ୍ତିଗତ ଜୀବନ କ'ଣ। ସେମାନେ ତ ସବୁବେଳେ ହସଉଛନ୍ତି, କନ୍ଦଉଛନ୍ତି, ତା ପଛରେ ତାଙ୍କର ବ୍ୟକ୍ତିଗତ ଲାଇଫଟା କେମିତି କଟୁଛି?
ବ୍ୟକ୍ତିଗତ ଲାଇଫଟା କଟୁଛି, ଭଲ ମନ୍ଦ ତ ଲାଗି ରହିଛି, କିନ୍ତୁ ପରିବାର ଭିତରେ ଭଲ ଚଳୁଛନ୍ତି, ସବୁ କରୁଛନ୍ତି। ଟିକେ ମୋତେ ଅର୍ଥ ଅଭାବ ହେଉଛି, ଅର୍ଥ ଅଭାବ ଟିକେ ରହୁଛି, ପରିବାର ପାଇଁ ଟିକେ ମୁଁ କଷ୍ଟ ଅନୁଭବ ବେଶୀ ଲାଗୁଛି, ଏଇଭଳିଆ ଜିନିଷଟା ହେଉଛି। ଆଉ ମୋର କିଛି ନାହିଁ, କିଛି ଅସୁବିଧା ନାହିଁ, ଏମିତି ହେଉଛି ତ। ଆଉ
ଏମିତି କେତେ ଦିନ ଯାତ୍ରାରେ ଅଭିନୟ କରିବାର ଇଚ୍ଛା ରହିଛି ନା କ'ଣ ସେମିତି କିଛି ଇଚ୍ଛା ରହିଛି?
ଆଜ୍ଞା ଦେଖନ୍ତୁ, ଯେତେ ଦିନ ପର୍ଯ୍ୟନ୍ତ ମୁଁ ଯାତ୍ରା ପାର୍ଟିରେ କାମ କରିପାରୁଥିବି ସେତେ ପର୍ଯ୍ୟନ୍ତ ମୁଁ ଜାରି ରଖିବି। ଆଉ ମୁଁ ଯୋଉଠୁ ଜାଣିଲି ନିଜେ ଜାଣିପାରିବି ନା ମୁଁ ଆଉ ପାରିବିନି, କାମ ଥାଉଁ ଥାଉଁ ମୁଁ ରିଟାୟାର୍ଡ ନେବି। ସେମାନଙ୍କୁ ଆମେ ଭଲ ଭାବୁ। ନୂଆ ନୂଆ ଜେନେରେସନ ହବ ନା, ଆଉ କ'ଣ ଆମେ ସବୁଦିନ ପାଇଁ ଯାତ୍ରାପାଟିରେ ରହିଥିବୁ କି? ପୁଣି ନୂଆ ଆସିବେ, ସେମାନେ ପୁରୁଣା ହେବେ, ଆମେ ନୂଆ ଆସିଥିଲୁ, ପୁରୁଣା ହେଲୁ। ତୁଳସୀ ଗଣନାଟ୍ୟ ବାବୁ ଆମର ଅନନ୍ତ କୁମାର ଧଳ, ସିଏ ଟିମ୍ଟାକୁ ଭଲରେ ରଖନ୍ତି, ଚଏସଫୁଲ ଆର୍ଟିଷ୍ଟ ଆଣିବେ, ନାଟକ ଭଲ କରେଇବେ, ଏଇଭଳିଆ ତାଙ୍କର ମନୋଭାବଟା ସବୁବେଳେ ଥାଏ। ଉଚ୍ଚ ଆଶା, ଭଲ କଳାକାର ନଉ, 20 ଲକ୍ଷ ନଉ, ଦେଖିଲା ଭଳିଆ ସୁନ୍ଦର, ଏଇଭଳିଆ ସେ ବାଛିକିରି ଆଣନ୍ତି। ସେଇ ଦୋଷରୁ ନାଟକ ପଡ଼େ, ନାଟକ ପଡ଼ିଲେ ଆର୍ଟିଷ୍ଟ ମାନେ ଖଟିବାକୁ ପୃଭା ଖଟନ୍ତି, ନାଟକ ଭଲ ହିଟ୍ କରେ। ଆଉ ଏଇଆ ହେଉଛି କଥା। ମୁଁ ଜାଣେ ଟିମ୍ ୱାର୍କ, ଯଦି 10 ଜଣ 11 ଜଣ ପ୍ଲେୟାର ଅଛନ୍ତି, ଯଦି 7 ଜଣ ତା ଭିତରେ ଯଦି ଭଲ ଥାଆନ୍ତି, ସେ ଟିମ୍ ଉଠିଯିବ, କିଛି ଅସୁବିଧା ନାହିଁ। ଆଉ ଯଦି ଟିମ୍ ଲୋ ରହିବ, ହବ କୋଉଠୁ? କମିବ, ଯାତ୍ରା ଭଲ ହବ, କିନ୍ତୁ ଚିହ୍ନା ଆର୍ଟିଷ୍ଟ ଆମେ ଅଛନ୍ତି, କ'ଣ କରୁଛନ୍ତି ଗୋଟେ ପୁଣି କଳାକାର ମାନଙ୍କର ତ ମାର୍କେଟ ଉପରେ ଅଛି ନା ନାହିଁ? ଯୋଉ କଳାକାର ମାନଙ୍କର ଅଛି ନା ନାହିଁ? ଆଉ ସିଏ ଯେତେବେଳେ ନୂଆ କଳାକାର ପଞ୍ଝାଇ ରହିଯିବେ, ପୁରୁଣା କଳାକାର ନାହାନ୍ତି, ସିଏ କ'ଣ ଆମେ ଚିହ୍ନି ପାରିଲୁନୁ। ଏଇଟା ହେଉଛି ଗୋଟେ ବଡ଼ କଥା, ଏହା ହେଉଛି କଥା।
ଯାତ୍ରାରେ ଆପଣ ନିଜେ ଷ୍ଟେଜ ଉପରେ ଅଭିନୟ କଲାବେଳେ ଏମିତି କିଛି ମୋମେଣ୍ଟ ଅଛି ଯାହାକୁ କେବେ ଭୁଲି ପାରିବେନି? ଦର୍ଶକମାନଙ୍କର ତାଳି ହଉ, ଦର୍ଶକମାନଙ୍କର ରାଗ ହଉ, ସେମିତି କିଛି ଘଟିଛି?
ଏ ଅଧା ରାତି ସାଥିରେ ଯୋଉ ଭିଲିଆନ ପାର୍ଟ କରୁଛି, ସବୁବେଳେ ଲୋକ ମୋ ଉପରେ ରାଗୁଛନ୍ତି, ବହୁତ ଶୋଧାଶୋଧି କରୁଛନ୍ତି। ଆଉ ମୁଁ 2-3 ଜାଗା ବି ଟିକେ ଷ୍ଟେଜ ଉପରେ ବୋତଲ ଫୋତଲ 2-3 ଜାଗା ଖାଇଛି। ଆଉ ଏଇଭଳିଆ ପ୍ରକୃତ ଚାଲିଛି। ଆଉ
ଆକ୍ଚୁଆଲି ଏଇଟା ଆପଣ, ଆମେ ଭାବୁଛେ ଏଇଟା ଆପଣଙ୍କ ନିଖୁଣ ଅଭିନୟ ଏମିତି ଭାବରେ କରୁଛନ୍ତି ଯୋଉଟାକୁ ଦର୍ଶକମାନଙ୍କୁ ପୁରା ଜୀବନ୍ତ ଲାଗୁଛି। ଦର୍ଶକମାନେ ଆପଣଙ୍କୁ ଘୃଣା କଲେ ବି ସେ ଘୃଣାରେ ଆପଣ ହସର ଭାଗିଦାରୀ, ଖୁସିର ଭାଗିଦାରୀ, କେମିତି ଲାଗେ?
ମତେ ବହୁତ ଭଲ ଲାଗେ। ମୁଁ ଭାବୁଛି ସେ ଚରିତ୍ରଟାକୁ ମୁଁ ଠିକ ଭାବରେ ସମ୍ପାଦନ କରିପାରୁଛି ବୋଲି ଆଜି ଦର୍ଶକ ମୋ ଉପରୁ ରାଗୁଛନ୍ତି, ଅସଭ୍ୟ ଭାଷାରେ ଶୋଧୁଛନ୍ତି, ଟେକାପଥର ବି ମାରିଦେଉଛନ୍ତି, ଏମିତି ଚାଲିଛି। ଆଉ ମୁଁ କିନ୍ତୁ ଖୁସି, କିଛି ଅସୁବିଧା ନାହିଁ ମୋର।
ଏଇ 2024ରେ ତୁଳସୀ ଗଣନାଟ୍ୟରେ କୋଉ କୋଉ ନାଟକରେ ଦର୍ଶକମାନେ ଆପଣଙ୍କୁ ଦେଖିପାରିବେ?
ଆର ବର୍ଷ ପାଇଁ?
ଏଇ ବର୍ଷ ପାଇଁ।
24 ମସିହା କଥା ମୁଁ କହିପାରିବିନି ଏପର୍ଯ୍ୟନ୍ତ।
ନା, ଏଇ ବର୍ଷ ଯୋଉ ଚାଲିଛି ଏବେ, ଯୋଉ ନାଟକ, କୋଉ କୋଉ ନାଟକରେ ଦର୍ଶକମାନେ ଆପଣଙ୍କୁ ଦେଖୁଛନ୍ତି?
ମତେ ଦେଖୁଛନ୍ତି ସିନ୍ଦୁର ହଜିବ ଶୁଭ ରାତିରେ, ଅଧା ରାତିର ସାଥୀ, ମୁଁ ହସୁଦେବି ତୋ ଲୁହରେ, ଏଇସବୁ ନାଟକରେ ମତେ ଦେଖୁଛନ୍ତି।
ଶେଷରେ ଗୋଟେ କଥା ପଚାରିବି, ଆମର ଏଇ ସମାଜ ପାଇଁ, ଦର୍ଶକମାନଙ୍କ ପାଇଁ ଆପଣ କ'ଣ ବାର୍ତ୍ତା ଦେବେ?
ମୁଁ ସବୁବେଳେ କହେ, ଯୋଉ ଦର୍ଶକ ମୋ ପାଖରେ ଆସି କଥାବାର୍ତ୍ତା ହୁଅନ୍ତି, ମୁଁ କହେ ଆପଣ ନାଟକକୁ ଉପଲବ୍ଧି କରନ୍ତୁ, ନାଟକ ଦେଖନ୍ତୁ, ଲାଷ୍ଟ ସରିଗଲା, ଯଦି ଆପଣଙ୍କ ମନ ପସନ୍ଦ କିଛି ଅସୁବିଧା ରହିଲା, ଆପଣ ଆସନ୍ତୁ, ଆମକୁ ଗ୍ରୀନ୍ ରୁମ୍ରେ ପଚାରନ୍ତୁ, ଆମେ ନାଟକ ବିଷୟରେ ଅଳ୍ପ ହଉ ବହୁତ ହଉ ଯାହା ଜାଣିଛୁ କହିବୁ। କିନ୍ତୁ ଆପଣ କଳାକାର ଯଦି ଯାଉଥିବେ ଗୋଟେ ଦୋକାନକୁ ଇଏକୁ, ଆଜ୍ଞା ଭଲ ହେଲାନି, କ'ଣ ଭଲ ହେଲାନି, କ'ଣ ଭଲ ହେଲାନି ଆମକୁ କୁହନ୍ତୁ, କ'ଣ ଭଲ ହେଲାନି, କୋଉ ଜାଗାଟା ଭଲ ହେଲାନି? ଏ ସେଟା ସିନ୍ କାଟିଦେଲ। ଇରେ ସିନ୍ କ'ଣ କାଟିଦେଲୁ? ସିନ୍ କାଟିଦେଲେ ତ ଗୋଟେ ଅଙ୍ଗ ନଷ୍ଟ ହେଇଗଲା। ଗୋଟେ ମଣିଷର ହାତକୁ କାଟିଦେଲେ ଯେମିତି, ନାଟକର ଗୋଟେ ସିନ୍ କଟିଗଲେ ସେମିତି। ଆଉ ଆପଣ କ'ଣ ଆମକୁ କହୁଛନ୍ତି ଆମେ କିଛି ବୁଝିପାରୁନୁ। ମୁଁ ଏଇଭଳିଆ କଥା କହେ ଦର୍ଶକମାନଙ୍କୁ।
ଆଉ କିଛି କହିବାକୁ ଚାହୁଁଛନ୍ତି ନିଜ କଥା ବା ଆପଣଙ୍କର କିଛି ପର୍ସନାଲ କିଛି ଅଛି କହିବେ?
ଆଉ ଆମେ ତ ମୋ ସଂସାର ହେଉଛି ମୋର 2 ଝିଅ, ମୋ ୱାଇଫ, ଆମେ 4 ଜଣ ମୋ ସଂସାର। ଆଉ ଭାଇମାନେ ସବୁ ତ ଅଛନ୍ତି, ସବୁ ଅଲଗା ଅଛନ୍ତି ସବୁ, ସେଥିପାଇଁ। ଆଉ ବଡ଼ ଝିଅକୁ ପଢ଼େଇଲି ସାଇକୋଲୋଜି ଏମ୍ ଫାର୍ଷ୍ଟ କ୍ଲାସ୍, ସିଏ ଆମର ଡେଲାଙ୍ଗ କଣାସ କଲେଜରେ ଲେକ୍ଚରସିପ୍ ସାଇକୋଲୋଜିରେ କରୁଥିଲା। 2-3 ବର୍ଷ ଚାକିରି କରିସାରିଲା ପରେ ଭଲ ଜୋଇଁଟି ଦେଖିଲି, ସଫ୍ଟୱେୟାର ଇଞ୍ଜିନିୟର, ମୁଁ ତାଙ୍କୁ ବିବାହ ଦେଲି। ଆଉ ବିବାହ ଦେଲା ପରେ ସେମାନେ ଦିଲ୍ଲୀରେ ଅଛନ୍ତି, ନାତିଟି ହେଇଛି। ଆଉ ସାନ ଝିଅ ମୋର ଭୁବନେଶ୍ୱରରେ ରେଲୱେ କୋଚିଂ ନେଉଛି। ଆଉ ବଡ଼ ଝିଅ ନାଁ ହେଉଛି ରୂପା, ସାନ ଝିଅ ନାଁ ହେଉଛି ସୁନା। ମୋ ନାଁ ଏଇ, ସିଏ ତାଙ୍କ ଟାଇଟେଲ ଦସ୍ତଖତ ନାଁ ଅଲଗା, ମୋ ନାଁ ହେଉଛି ଏଇଆ, ବାପା ଦେଇଛି ଏଇ ନାଁ।
ବାସୁବାବୁ, ଆଜି ଯାତ୍ରା ଲିଙ୍କ୍ସ ଚ୍ୟାନେଲ ନିଜର ପ୍ରୟାସ ଜାରି ରଖିଛି କଳାକାରମାନଙ୍କୁ ଦର୍ଶକମାନଙ୍କ ନିକଟରେ ପହଞ୍ଚାଇବା ପାଇଁ, ଦର୍ଶକମାନଙ୍କୁ ଗୋଟେ ଚିହ୍ନାଇବା ପାଇଁ। କ'ଣ କହିବେ ଯାତ୍ରା ଲିଙ୍କ୍ସ ଚ୍ୟାନେଲ ପାଇଁ?
ଏଇଟା ବଡ଼ ଖୁସିର କଥା, କଳାକାରମାନଙ୍କ ପାଇଁ ବହୁତ ଆନନ୍ଦର କଥା।
କଳାକାରମାନେ ପରିଚିତ ହେଉଛନ୍ତି, ନୂଆ କଳାକାର ଆସି ପରିଚିତ ହେଉଛନ୍ତି, ସାରା ଓଡ଼ିଶା ଦେଖୁଛି, ସବୁ ପ୍ରକାର ସୁବିଧା ରଖିଛି ବୋଲି ଖୁସି ସମସ୍ତେ, ସମସ୍ତେ ଖୁସି। ଆମେ ଖୁସି, ଖୁସି ହେବୁନି କେମିତି? ଇଏ ସବୁ ଆଗରୁ କ'ଣ ହେଉଥିଲା? ଆମେ ଯେତେବେଳେ ରେକର୍ଡ଼ିଂ କରୁଥିଲୁ, ଏ ଯେଉଁ ଘୁରିଆ ରେକର୍ଡ଼ିଂ, ସେତେବେଳେ ଆଉ ଇଏ ଫଟୋ ଇଏ ସବୁ କିଛି ନଥିଲା, ମୋବାଇଲ ବି ନଥିଲା। ଆମେ ଚାଲିଯିବୁ, ଏମିତି ଘୁରେଇ ଦେବୁ, ଏମିତି ଫୋନ୍ କରିଦେବୁ, ଚାଲି ଆସିବୁ। ଏଇଆ ହେଉଛି କଥା। ଯୁଗ ଡେଭଲପ୍ କରୁଛି, ନ୍ୟୁ ଜେନେରେସନ୍ ଆସୁଛନ୍ତି, ତାଙ୍କୁ ସବୁ ବାର୍ତ୍ତା ଦେବାକୁ ପଡ଼ିବ ନା ପଡ଼ିବନି? ଗୋଟେ କଥା, ୱାଇଫ୍ ନାଁ ତ ଆପଣ ପଚାରିଲେନି। ନିର୍ମଳା ପ୍ରଧାନ, ଗୃହିଣୀ, ଆଉ ଭଲ ସଂସାରକୁ ଜଗି ରଖିଛି ବୋଲି ମୁଁ ଯାତ୍ରା ଜଗତରେ ଆସି 40-42 ବର୍ଷ ହେଲା ଯାତ୍ରା କରୁଛି, ପିଲାମାନଙ୍କୁ ମଣିଷ କରିଛି। ସେଇ ମୁଁ କିଛି କରିନି, ମୁଁ ଖାଲି ସୀମିତ ଯାହା ଚଳିବା କଥା ଅର୍ଥ ଦେଇଛି, ତା ବ୍ୟତୀତ ଆଉ କିଛି ଦେଇନି। ସିଏ ମଣିଷ କରିଛି ମୋ ପିଲାମାନଙ୍କୁ ଭଲ ଜାଗାରେ। ମୋ ବଡ଼ ଝିଅ ବାହା ହେଇଛି, ସଫ୍ଟୱେୟାର ଇଞ୍ଜିନିୟର। ମୋ ଜୋଇନା ହେଉଛି ସତ୍ୟ। ଆଉ ଭଲ ସବୁ ଠିକ୍।